କାଲିଠୁ ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ରହିଛି। ଏନେଇକି ଏସ୍ପ୍ଲାନେଡ୍ ମଲ୍ରେ drive in facility vaccination centre ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଅନଲାଇନ୍ରେ ହେବ ସ୍ଲଟ୍ ବୁକିଂ। ପ୍ରଥମ ଦିନ 400 ଏବଂ ପରବର୍ତ୍ତୀ ଦିନରେ 500 ଲୋକଙ୍କୁ ଟିକା ଦିଆଯିବ। ତେବେ ଟିକାକରଣ ପୂର୍ବରୁ ଅନଲାଇନ୍ ପଞ୍ଜୀକରଣ ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଟିକାକରଣ ଲାଗି ଆସିବା ବେଳେ ଆଧାର କାର୍ଡ ଆଣିବା ଜରୁରୀ। ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ମଧ୍ୟ ଆଣିବା ଆବଶ୍ୟକ। ଏହା ସହିତ ଆସିବା ବେଳେ ଚାରି ଚକିଆ ଯାନରେ ଦୁଇ ଜଣ ଆସିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଦୁଇ ଚକିଆ ଯାନରେ ଏକା ଟିକା ନେବା ବ୍ୟକ୍ତିଙ୍କୁ ଆସିବା ଲାଗି ପରାମର୍ଶ ଦିଆଯାଇଛି।
ଆମେ ଭୁବନେଶ୍ୱରରେ more than 45 year age ଗ୍ରୁପର ସେକେଣ୍ଡ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ମାଧ୍ୟମରେ drive in facility vaccination centre ଗୋଟେ ଆରମ୍ଭ କରୁଛୁ। ଏସ୍ପ୍ଲାନେଡ୍ରେ ମଲ୍ରେ କାଲିଠୁ ଆରମ୍ଭ ହେବ। ପ୍ରଥମ ଦିନ ପାଇଁ 400 ନମ୍ବର ସ୍ଲଟ୍ସ ଆପଣମାନେ ବୁକ୍ କରିପାରିବେ। ତାହେଲେ ତାପରେ କମିଂ ଡେଜ୍ରେ ଆପଣମାନେ ଏଭ୍ରି ଡେ 500 ସ୍ଲଟ୍ ସେଠି ବୁକ୍ କରିପାରିବେ। ଓନ୍ଲି ଏଇଟା ଅନଲାଇନ୍ ବୁକିଂ ମାଧ୍ୟମରେ ଏ ଫ୍ୟାସିଲିଟି ଆପଣମାନେ ଆଭେଲ୍ କରିପାରିବେ। ଆସିବା ସମୟରେ ଆପଣଙ୍କୁ ଆଧାର କାର୍ଡ଼ ଆଣ୍ଡ ଫର୍ଷ୍ଟ ଡୋଜ୍ର ଯେଉଁ ଭ୍ୟାକ୍ସିନେସନ୍ ଅଛି ତାହାର ପ୍ରୁଫ୍ଟା ଆପଣଙ୍କୁ ଆଣିବାକୁ ପଡ଼ିବ। ପ୍ଲସ୍ ଫୋର୍ ହ୍ୱିଲର୍ରେ ଆପଣ ଜଣେ ଆସିପାରିବେ ଏଲଙ୍ଗ ୱିଥ୍ ଅ ଡ୍ରାଇଭର, ମତଲବ ଦୁଇ ଜଣେ ଗୋଟେ କାର୍ରେ ଆସିପାରିବେ। ଯଦି ଆପଣ ଟୁ ହ୍ୱିଲର୍ରେ ଆସୁଛନ୍ତି, ତାହେଲେ ଯେ ଭ୍ୟାକ୍ସିନ୍ର ବେନିଫିସିଆରୀ ଅଛନ୍ତି ସେ ନିଜେ ଡ୍ରାଇଭ୍ କରିକରି ତାଙ୍କୁ ଆସିବାକୁ ପଡ଼ିବ। ଡବଲ ଡ୍ରାଇଭିଂ ମତଲବ pillion driving is not allowed, ଯେହେତୁ ପିଲିୟନ ଡ୍ରାଇଭିଂରେ ଆପଣଙ୍କର ସୋଶାଲ ଡିଷ୍ଟାନ୍ସିଂ କମ୍ପ୍ରମାଇଜ୍ଡ ହେଇଯାଉଛି।
କାଲିଠୁ ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ। ଏନେଇକି ଏସ୍ପ୍ଲାନେଡ୍ ମଲ୍ରେ drive in facility vaccination centre ଆରମ୍ଭ ହେବାକୁ ଯାଉଛି ଆଉ ଏଥିପାଇଁ ଅନଲାଇନ୍ରେ ହେବ ସ୍ଲଟ୍ ବୁକିଂ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କିଭଳି ଭାବରେ ସ୍ଲଟ୍ ବୁକିଂ କରିବେ ଏବଂ କିଭଳି ଭାବରେ ବ୍ୟବସ୍ଥା ହୋଇଛି ଏନେଇକି ଏସ୍ପ୍ଲାନେଡ୍ ମଲ୍ରେ, କ'ଣ ସବିଶେଷ ସୂଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଗତ 3 ଦିନ ହବ ଆପଣ ଯଦି ଦେଖୁଥିବେ ଲକଡାଉନର ଯୋଉ ସ୍ଥିତି ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ କରୋନାର ଚେନ୍କୁ ଭାଙ୍ଗିବା ପାଇଁ, ସେଇ ଦୃଷ୍ଟିକୋଣରୁ କିନ୍ତୁ ଆପଣ ଅନେକ ସମୟ ଦେଖିପାରୁଥିବେ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଲକଡାଉନ ତ ରହିଛି, କିନ୍ତୁ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ସମୟରେ ଆମେ ଦେଖିବାକୁ ପାଉଛୁ ବହୁତ ଲୋକ ଟିକା ନେବା ବାହାନାରେ ଘରୁ ବାହାରକୁ ବାହାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ବାହାରୁଛନ୍ତି। ତେଣୁ କୋଉଠି ନା କୋଉଠି ସାମାଜିକ ଦୂରତ୍ୱ ରଖିପାରୁନାହାନ୍ତି ସେମାନେ ଏବଂ କୋଉଠି ନା କୋଉଠି ଲକଡାଉନର ଯୋଉ ମୂଳ ଆବଶ୍ୟକତା ରହିଛି ତାହା ପୂର୍ଣ୍ଣ ହୋଇପାରୁନି। ଏବଂ ସେଇ ଦୃଷ୍ଟିକୋଣରୁ ବିଏମସି କମିଶନର ଆଜି ସୂଚନା ଦେଇଛନ୍ତି ଯେ ଆସନ୍ତା କାଲିଠାରୁ ଆପଣଙ୍କୁ କହିପାରିବି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବିଶେଷଙ୍କ ଯୋଉ ଦ୍ୱିତୀୟ ଡୋଜ ଟିକାକରଣ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନେ ପ୍ରଥମ ଡୋଜ ଟିକା ନେଇ ସାରିଛନ୍ତି, ଏହା ହେଉଛି ଦ୍ୱିତୀୟ ଡୋଜ। ଏବଂ ପାଇଲଟ ପ୍ରକଳ୍ପ ଭାବେ ଆପଣଙ୍କୁ କହିପାରିବି ଆସନ୍ତା କାଲିଠାରୁ ରସୁଲଗଡ଼ ଛକରେ ଯେଉଁ ଏସ୍ପ୍ଲାନେଡ ମଲ୍ ରହିଛି, ସେଇ ମଲ୍ର ପାର୍କିଂ ସ୍ଥଳ ଯାହାକି ବହୁତ ବଡ ସ୍ପେସ୍ ଏବଂ ବଡ ଏରିଆ ରହିଛି, ତେଣୁ ସେଠି ସାମାଜିକ ଦୂରତ୍ୱ ବଜାୟ ରଖିବା ସମ୍ଭବପର ହେଇପାରିବ। ସେଇ ଦୃଷ୍ଟିକୋଣରୁ ସେଇଠାରେ ହିଁ ଭ୍ରାମ୍ୟମାଣ ଟିକାକରଣର ବ୍ୟବସ୍ଥା ଆରମ୍ଭ କରାଯିବ। ପ୍ରଥମ ଦିନରେ 400 ଏବଂ ତାପରେ ଦୈନିକ 500 ଲେଖାଏଁ ଟିକା ଦିଆଯିବ। ପାଖାପାଖି 500 ଲୋକଙ୍କୁ ଟିକା ଦିଆଯିବ ଏବଂ ସମସ୍ତଙ୍କୁ ଅନଲାଇନରେ ଯଦି ବୁକିଂ କଥା ଆପଣଙ୍କୁ କହିବି, ଯେହେତୁ ସମସ୍ତେ ସେକେଣ୍ଡ ଡୋଜ ଟିକା ନେବେ, ତେଣୁ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡିବ। ତେଣୁ ଅନଲାଇନରେ ସେମାନେ ସ୍ଲଟ୍ ବୁକିଂ କରିବେ। ବୁକିଂ କରିବା ପରେ ଟିକାକରଣର ସମୟ, ତାରିଖ ଏକା ସାଙ୍ଗରେ ସେଇ ସ୍ଲଟରେ ହିଁ ଦେଖାଯିବ ଏବଂ ଦେଖାଯିବା ପରେ ଲୋକମାନେ ସେଇ ହିସାବରେ ଆସିବେ। ଏବଂ ସବୁଠୁ ବଡ କଥା ହଉଛି ଲକଡାଉନ ଯେହେତୁ ଚାଲିଛି, ତେଣୁ ଯୋଉମାନେ ଟିକା ନେବାକୁ ଆସିବେ ସେମାନେ ମୋଟର ସାଇକେଲରେ କେବଳ ଜଣେ ଅବା ଯଦି ଆପଣ ଫୋର ହ୍ୱିଲର ବା ଚାରିଚକିଆ ଯାନ କଥା କହୁଛନ୍ତି ତେବେ ସେଥିରେ କେବଳ ହିତାଧିକାରୀ ଏବଂ ତାଙ୍କ ଡ୍ରାଇଭର ହିଁ ଆସିପାରିବେ, କାରଣ ଗାଡିରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବପର ହୋଇନଥାଏ। ତେଣୁ ସେଇ କାରଣରୁ ଏଇ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆପଣଙ୍କୁ କହିବି ଏହା ଯଦିଓ ଆସନ୍ତା କାଲିଠାରୁ ଆରମ୍ଭ କରାଯାଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଇନ୍ ଫ୍ୟୁଚର ଅର୍ଥାତ୍ ଭବିଷ୍ୟତରେ ଆପଣଙ୍କୁ କହିପାରିବି ରାଜଧାନୀରେ ଯୋଉ 26ଟି କେନ୍ଦ୍ର ପ୍ଲସ୍ କ୍ୟାପିଟାଲ ହସ୍ପିଟାଲକୁ ମିଶେଇ ଯୋଉ 27ଟି କେନ୍ଦ୍ର କରାଯାଇଛି, ଯୋଉ 27ଟି କେନ୍ଦ୍ରରେ କି ଟିକାକରଣର ବ୍ୟବସ୍ଥା କରାଯାଇଛି, ସେ ସବୁ କେନ୍ଦ୍ରରେ ମଧ୍ୟ ଏଇଭଳି ସାମାଜିକ ଦୂରତ୍ୱ, ଅର୍ଥାତ୍ ଯଦି ଆପଣ ଟିକା ନେବାକୁ ଲକଡାଉନ ସମୟରେ ଆସୁଛନ୍ତି, ଯାହାକି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଇ ସମୟ ମଧ୍ୟରେ ବାଇକରେ ଯଦି ଜଣେ ଆସୁଛନ୍ତି ତେବେ ଜଣେ ହିଁ ଆସିପାରିବେ ଏବଂ ଯଦି ଫୋର ହ୍ୱିଲରରେ ଆପଣ ଆସୁଛନ୍ତି ତେବେ ଚାରି ଚକିଆରେ ହିତାଧିକାରୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କ ଡ୍ରାଇଭର ଦୁଇ ଜଣ ବ୍ୟକ୍ତି ହିଁ ଆସିପାରିବେ with proper social distance maintain କରିକି। ତେଣୁ ଏହା ଖୁବ ଶୀଘ୍ର ପୁରା ରାଜଧାନୀର ସମସ୍ତ ଟିକାକରଣ କେନ୍ଦ୍ର ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ଆସନ୍ତା ଆପଣଙ୍କୁ କହିପାରିବି, ଏସ୍ପ୍ଲାନେଡ୍ ମଲରେ ଆରମ୍ଭ କରାଯାଉଛି 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକାକରଣର ବ୍ୟବସ୍ଥା ଏବଂ ଅନଲାଇନରେ ମଧ୍ୟ ସ୍ଲଟ୍ ବୁକିଂ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଅନଲାଇନରେ ସ୍ଲଟ୍ ବୁକିଂ କରାଯିବ ଏବଂ ଗାଇଡଲାଇନ୍ ମଧ୍ୟ କିଛିଟା ଜାରି କରାଯାଇଛି କି ଯେଉଁମାନେ କାରରେ ଆସୁଛନ୍ତି ଦୁଇ ଜଣ ଏବଂ ଯେଉଁମାନେ ବାଇକ୍ରେ ଆସୁଛନ୍ତି ନିଜେ ଯେଉଁମାନେ ଟୀକା ଦେଉଥିବେ ସେଇମାନେ ହିଁ ଆସିବା ପାଇଁ ପରାମର୍ଶ ଦିଆଯାଇଛି।
ଯେଉଁମାନେ
ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।